ଗୁଡ଼ି ଏବେ କ'ଣ ଗୁଡ଼ି ହେଇଗଲାଣି? ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାନ୍ତି।
ଗ୍ରୀନ୍ କଲର ବି, ବ୍ଲୁ କଲର ବି, ୟେଲୋ ବି। One, two,
ଏସବୁ ବିଠଲ କାହା ପାଇଁ ଆସିଛି? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜିର ଦିନ ଷ୍ଟାର୍ଟ ହେଇଯାଇଛି। ଆଜି ସକାଳୁ ସକାଳୁ ସମସ୍ତେ ଲାଗିଯାଇଛନ୍ତି କାଇଟ୍ ଉଡ଼ିବାରେ। କାଲି ପାପା ବିଠଲ ପାଇଁ କାଇଟ୍ ଆଣିଥିଲେ, ତ ତାଙ୍କୁ ବହୁତ ମଜା ଲାଗୁଛି। ଏବେ ମୁଁ ବି ଛାତ ଉପରୁ ଆସିଛି, କାଇଟ୍ ଉଡ଼ଉଛନ୍ତି। ତାପରେ ଚାଲନ୍ତୁ, ଆଜି ଦିନ କ'ଣ ହେଉଛି I will share with you. If you like my video, then please do like, share and subscribe to my channel and press the bell icon. ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।
ମୁଁ ଯିବି କି ସେ ଛାତ ଉପରକୁ? କାଇଟ୍ ସେଠି ଲାଖି ଯାଇଛି। ପାପା ଏଠି ଉଡ଼ିଆ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଆଣିବାକୁ ପଡ଼ିବ। ଫାଷ୍ଟ ଓଡ଼ିଆ। ସେଇଠି ଆମର କାଇଟ୍ ପଡ଼ିଛି, ଆସିଲେ ଦେଖିବା କାଇଟ୍ କୋଉଠି ପଡ଼ିଛି। ହେଇଠି ଆମର ପଡ଼ିଛି କାଇଟ୍, ହେଇଠି। ଆସ ଏଇଠି ଆସ ହେରି। ତମ ପାପା ପାଖକୁ ଯାଅ, ମୋ ପାଖକୁ ଆସ ହେରି। ହେଇ ଦେଖ, ଏବେ ଉଡ଼ିବ। ହେଇଠି ବିଠଲ ଏବେ ଉଡ଼ିଲାଣି କାଇଟ୍। ସେ କାଇଟ୍ କୁଆଡ଼େ ଯାଉଛି ଦେଖିବା। ବିଠଲ, ଭିଡ଼ ଭିଡ଼ ଭିଡ଼, ପାପା କୁହ। ଏଇଠି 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 ଏଇଠି। ଏ କେତେ ଉପରେ ଯାଉଛି କିରେ, ବାহ! ଖସିଗଲା, ଖସିଗଲା, ରହ ଭିଡ଼ ରହ। ଆରେ ଆରେ ଆରେ, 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 ଉଠ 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 ଉଠ।
ତଣ୍ଟି ପଡ଼ିଗଲାଣି ପବନରେ।
ଗୁଡ଼ି ଉଡ଼ୁଛି।
ଗୁଡ଼ି ଉଡ଼ଉଛ?
ଉଡ଼ୁଛି।
ଗୁଡ଼ି କେମିତି ତମେ ଉଡ଼ିଆ ଆସୁଛି ତମକୁ? କେମିତି ଆସୁଛି? କେମିତି ଉଡ଼ଉଛ ଦେଖିବା କହିଲ? ହୁଁ ହଇ, ଆଜି ଆଉ ପାଠ ପଢ଼ା ହବନି? ନିଦ ଆସିଲାଣି ବିଠଲକୁ। ହୁଁ।
ସେଇପଟିଆ।
ଗୁଡ଼ିକୁ ଖାଲି ବାରମ୍ବାର ଫୋପାଡ଼ୁଛନ୍ତି, ଯାଇକି ଆଣୁଛନ୍ତି। ଗୁଡ଼ି ଉଡ଼େଇବ କେତେବେଳେ? ସେ ତ ଖାଲି ଗୁଡ଼ି ଲାଗିଯାଉଛି ସବୁଠି।
ଦିଅ ରାଣୀ।
ହେକ୍।
ହଇକ୍ ହଇକ୍ ହଇକ୍।
ଆଜି ସୂତାଟା ଦେଖିଲି ଯାଉଛି, ଛିଡ଼ିଗଲା।
ତାଙ୍କ ଛାତ ଉପରେ କହିଲା।
ତଳୁ ଯା, ତଳୁ ଯା, ସେପଟେ ଯାଇ ନେଇ ଯା। ଯା, ସୂତା ଛିଡ଼ିଗଲା। ଏ ସୂତା ବି ନୁହେଁ, ଏ ସୂତା ବି ନୁହେଁ, ଏ ବୁଢ଼ାର ଡୁପ୍ଲିକେଟ୍ ସୂତା। ଥାଉ, ଏ ଭଲ ସୂତା ନଟେଇ ଆଣିବା, ତାପରେ ଛାଡ଼ିବା।
ମୁଁ ତମ ଚୁଟି ସାଇଜ୍ କରିଦେଉଛି, ଦେଖିଲ?
ଏମିତି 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 ଚୁଟି ଭଲ।
ମିତ୍ତଲ ପାପାଙ୍କର ହେୟାର ଷ୍ଟାଇଲ୍ କରୁଛି।
ଏମିତି।
ଦେଖ, ବର୍ତ୍ତମାନ ଆମେ ଏଇଠି କ'ଣ କରିବା? ଏଇ ଦୁଇଟା ଜାଗାରେ ଏଇଠି ଦୁଇଟା କୋଣ କରିବା। ଛୁଞ୍ଚିଟା ଛୁଞ୍ଚି ନାହିଁ।
ତମେ ମୋ ସେଫ୍ଟି ପିନ୍ ନେଇଯାଇଛ?
ହଁ। ରୁହ, ଦିଅ।
ଏଇଟା କୋଉ କଲର ସୂତା?
ଦୁଇଟା କୋଣ ପରେ ହବ।
ଏଇଟା ମଷ୍ଟର୍ଡ କଲର୍।
ଦେଖ, ଏଟା ଆଙ୍ଗୁଳି ମାପ କେମିତି ହଉଛି ଦେଖ। 4 ଆଙ୍ଗୁଳି, 4 8 ଆଙ୍ଗୁଳି, 4 12 ଆଙ୍ଗୁଳି। ଯୋଉଠି 12 ଆଙ୍ଗୁଳି ହବ ସେଇଠି ଆଉ ଦୁଇଟା କୋଣ।
ପିଲାବେଳେ ମୁଁ ବି କରୁଥିଲି, କିନ୍ତୁ ଏବେ ଭୁଲିଗଲି।
ଆଜି ଯୋଉ ଆଣିଥିଲ ପେପର, ଆଉ କାଇ ସେ ଢୋଲୁସ କଥା କହିଲ?
ଆଉ ସେ ଢୋଲୁସ କଥା କୁହନି।
ନାଇଁ, ଢୋଲୁସ କଥା କୁହାହବ ମାନେ କୁହାହବ।
ଢୋଲୁସ କଥା କୁହାହବ ମାନେ କୁହାହବ। ଆଗ ବସିକି ପାଠ କରାହବ ମାନେ କରାହବ, ତା ପଛେ କୁହାହବ।
ଏବେ କଣ?
ଆଉ ଖାଇସାରିଲା ପରେ, ପାଣି ପିଇ ସାରିଲା ପରେ।
ଖାଇସାରିଲିନି।
ହୁଁ।
ଆଉ ମୁଁ ଖାଲି କରିବି। ଛତୁଆ ଖାଲି ଖାଇବି।
ଛତୁଆ ଖାଲି ଖାଇବୁ? ଛତୁଆ ଖାଇବ। ପିଟଲ, ଏତେ ମଶା କୋଉଠୁ ଆସୁଛନ୍ତି?
ଫ୍ୟାନ୍ ଲଗେଇବା।
ଏବେ ଫ୍ୟାନ୍ ଲଗେଇଲେ ବାନ୍ଧି ହବ।
ବାନ୍ଧି ହବନି।
ବାପା ଆଉ ଢୋଲୁସ କଥା ଭୁଲିଗଲେ, କାରଣ ସେ ଢୋଲୁସ ଭଲ ପିଲା ହେଇଗଲା, ଆଉ ଦୁଷ୍ଟ ହଉନି।
କଣ ଦୁଷ୍ଟ ହଉଛି?
ଦୁଷ୍ଟ ହଉଛି। ସେ ଢୋଲୁସ କହିଲା, ପାପା, ମୁଁ ଆଉ କେବେ ଦୁଷ୍ଟ ହେବିନି, ମୁଁ ଏଥର ସୁନା ପିଲା।
ପାଠ ପଢୁଛି ଏବେ।
କହିଲା, ତମେ ଯାହା କହିବ ମୁଁ ତମ କଥା ମାନିବି।
ପାଠ ବି ପଢିଲାଣି, କାଲି ପଣିକିଆ ପଢୁଥିଲା।
ନ ଜାଣି ପଡୁନି।
ହୁଁ।
ଇଏ ନ ଜାଣି ପଡୁନି।
ନ ଜାଣି ପଡ଼ୁନି ମାନେ?
ମାନେ ସିଏ ଦୁଷ୍ଟ ହଉଛି।
ହଉଛି। ମୁଁ ତ ଦେଖୁଥିଲି, ସେ କ'ଣ ତାଙ୍କ ମମି ଯାହା କହୁଥିଲେ କ'ଣ କଥା ମାନୁଥିଲା, ସ୍କୁଲ ଯାଉଥିଲା, ପାଠ ପଢ଼ୁଥିଲା।
କଣ କହିଲା ତମକୁ?
ମୋତେ କହିଲା, ବିଠଲ ମମି, ବିଠଲ ମମି, ମୁଁ ସ୍କୁଲ ଯାଉଛି, ମୁଁ ଏଥର ଗୁଡ଼୍ ବୟ ହେଇଗଲି, ମୁଁ ଆଉ ମୋ ମମିକୁ ହଇରାଣ କରୁନି, ମମି ଯାହା ପାଠ
ନାଇଁ, ସିଏ ହଇରାଣ ମତେ କରୁଛି।
ତମକୁ ହଇରାଣ କରୁଛି? ଆଚ୍ଛା, ତାକୁ ଦେଖା ହେଲେ ପଚାରିବି ଆଉ, କାହିଁ ହଇରାଣ କରୁଛି ବିଠଲକୁ ଆଉ, ହେଲା।
ଏ ଢୋଲୁସ କଥା କହିଲେ କେମିତି ଦୁଷ୍ଟ ହେଲା?
ଯିଏ ଆଉ କ'ଣ ଦେଖାହେଉଛି? ସେ ବା ତାଙ୍କ ମାମୁଁ ଘରକୁ ଯାଇଛି। ଆମର ଯେମିତି ମିଟୁ ମାମୁଁ, ତାଙ୍କର ବି ସେମିତି ମାମୁଁ ଘରକୁ ସେ ଯାଇଛି। ଏବେ ଛୁଟି ଅଛି ନା, ନୂଆ ବର୍ଷ, ବୁଲିବାକୁ ଯାଇଛି। ଦେଖା ହେଲେ ତା କଥା କହିବି।
ମତେ ଦେଖାହେଲେ?
କହିବି ଆଉ ତା କଥା।
ମୋ ପାପାକୁ ଦେଖାହେଲେ?
ତୋ ପାପା ଦେଖା, ତୋ ପାପା ତା କଥା କହିବେ ଆଉ।
କଣ କହିବେ? ବିଠଲ ବାପା କଣ କହିବେ ଢୋଲୁସ?
ବିଠଲ ପାପା କହେ, ଅଙ୍କଲ, ଅଙ୍କଲ, ମୁଁ ମୋ ମାମୁଁ ଘରକୁ ଯାଇଥିଲି। ବାପା ବାନ୍ଧୁଛନ୍ତି ବା, ଦେଖୁନ କେମିତିକା ପେଟି ବନ୍ଧା ହେଉଛି ବାପାଙ୍କର।
ବାପା, କହୁନ।
ରୁହ ଟିକେ।
ଆଉ କରି କରି କୁହ।
କରି କରି କହିଲେ ବା ତାଙ୍କର ହାତଟା ହଲି ଯାଉଛି। ମୁଁ ଆଙ୍ଗୁଠି ପକେଇବି, ହେଇଗଲା।
ବାପା, କରି କରି କୁହ।
ଟିକେ ରୁହ ତ।
ବାପା, କୁହ।
ମେଜରମେଣ୍ଟଟା ଭୁଲଭାଲ ହେଇଛି।
ଇଏ ଗୁଡ଼ି ଯେଉଁ ତିଆରି କରୁଛନ୍ତି, କେଉଁ କେଉଁ ପେପରରେ ତିଆରି କରୁଛନ୍ତି? ଆମେ ଜାଣିଥିଲୁ ପେପରରେ ହୁଏ। ଇଏ କ'ଣ? ଇଏ ବିଠଲ, ଆଜି ଆମେ ଗୁଡ଼ି ତିଆରି କରିବା। ସିଧୁ, ତମେ ଗୁଡ଼ି ତିଆରି କରିବା ଜାଣିଛ ତ? ତମେ ଯେଉଁ ନାଲି ଯେଉଁ ପେପର ସବୁ ଆଣିଛ ତା କରିଦେବ।
ଥରେ।
କଲର।
ଆଉ ରେଡ୍ ବି ଗୋଟାଏ।
ରେଡ୍ କଣ? Red, blue, green, purple, ୟେଲୋ।
କଣ କଣ କହୁଛି? ବ୍ଲୁ।
ପାଞ୍ଚଟା କଲର।
ବିଠଲ ନିଜେ ସ୍କାଇଲାମ୍ ତିଆରି କରିଛି। ଦେଖି ତମ ସ୍କାଇଲାମ୍ କେମିତିଆ।
ତମେ ତମେ
ବିଠଲ ଦିଦିର ମିଶିକି କରିଛନ୍ତି।
ତମେ
କଲର୍ ପେପର ମିଳିଲାନି, ଲାଷ୍ଟକୁ ଏଇ ପେପରରେ କରିଛନ୍ତି।
ମୁଁ ଲଗେଇବି।
ନା। ଦେଖି, କ୍ୟାଣ୍ଡେଲ୍ ଲଗେଇଲା ପରେ ପୁରା କରିଛ ଦେଖି। ହଁ, ସ୍କାଇଲାମ୍ପ ପୁରା କରିଛନ୍ତି। ଆଉ ତମର ସ୍କାଇଲାମ୍ପ, ତମର ଜିଏମ୍ କହୁଛନ୍ତି କ'ଣ ଅଛି ଆ ଦେହରେ?
ଚୁଡ଼ା ଠୁଙ୍ଗା ହେଇଯିବ।
ନାଇଁ ବା। ବିଠଲ, ଏଇଟା ସ୍କାଇଲାମ୍ପ ହେଇଛି, ଚୁଡ଼ା। କେତେ କାଇଟ୍ ଅଣା ହେଇଛି ଆମର। ବିଠଲ କାଇଟ୍ ଉଡ଼େଇବ ବୋଲି ନା? ଆମର ଦେଖ, ଏଇଟା ହେଇଛି ବିଠଲ, ଏଇଟା ଦିଦି କରିଛି ବିଠଲ ପାଇଁ ସ୍କାଇ ଲ୍ୟାମ୍ପ। ଏ ସ୍କାଇ ଲ୍ୟାମ୍ପକୁ ଉଡ଼େଇକି ଏଇଟା ପାପା ଆଜି ଗୋଟେ ଏତେ ବଡ଼, ଏଇଟା କ'ଣ କହୁଛନ୍ତି, ଲଟେଇ ଆଣିଛନ୍ତି। ଏଇଟା ଧରିକି, ଏଇଟା ଏତେ ଭାରି ଧରିକି ବିଠଲ ଉଠେଇ ପାରିବ? ବିଠଲ, ତମେ ଏତେ ଭାରିଟା ଉଠେଇ ପାରିବ?
ଦେଖ, ମୁଁ ଉଠେଇଦେବି।
ଦେଖି। ଆରେ ବାह, ଇଏ ତ ପୁରା ଜି। ଆରେ ବାह, କିନ୍ତୁ ଉଡ଼େଇ ହବ ଜାଣିଛି ମୋ ପୁଅ। ଏଇଟା ଫିସ୍ କାଇଟ୍, ଏଇଟା ପ୍ଲେନ୍ କାଇଟ୍, ଏଇଟା ୟେଲୋ କାଇଟ୍, ସେଟା ଏଟା ହେଉଛି ମାର୍ବଲ ଆଭେଞ୍ଜର।
ଏଇଟା ତମର ଭିତରେ ଫେଭରେଟ୍ କୋଉଟା? ମୋର ତ ଫେଭରେଟ୍ ଅଛି ଇଏ।
ସୁପରମ୍ୟାନ୍।
ସ୍ପାଇଡରମ୍ୟାନ୍।
ମୁଁ ସୁପରମ୍ୟାନ୍ ହେଇଛି।
ଆକ୍ଚୁଆଲି କାଇଟ୍ ଉଡ଼ିବା ପାଇଁ ଏଇ ଯେଉଁ ଲଟେଇ ଅଛି ନା, ସେ ଲଟେଇ ଆସିନଥିଲା କି ଆଗରୁ ଥିଲା, ବଟ୍ ସେଇଟା କ'ଣ ଖରାପ ହେଇଥିଲା, ସେଥିପାଇଁ ନଥିଲା। ଖାଲି ସୂତାରେ ଏମିତି ଧରି ଯେଉଁ ଛାଡ଼ୁଥିଲେ ହେଉନଥିଲା। ତା ସହିତ ବି ପବନ ଜୋରସେ ହେଉନି, ଯେଉଁଥିପାଇଁ କାଇଟ୍ ବି ଭଲସେ ଉଡ଼ି ପାରୁନଥିଲା। ସୋ ସେଥିପାଇଁ ଆଉ ଥରେ ନ୍ୟୁ କାଇଟ୍ ସବୁ ଆଣିଛନ୍ତି। ଆଜି ଦିନ ସାରା କାଇଟ୍ରେ ହିଁ ଚାଲିଛି। ତ ବାପା ଯେଉଁଟା ବି ଲାଗିଥାଉଛନ୍ତି, ସେଇଟାରେ ମନ ପୁରା ଲାଗିଥାଉଛି। ସୋ କାଲିକି ଉଡ଼େଇବେ, ଦେଖାଯାଉ ଉଡ଼ୁଛି କି ନ ଉଡ଼ୁଛି। ବଟ୍ ଆଜି ତ ଯେତିକି ଦରକାର ସବୁ ଜିନିଷ ଆଣିକି ରଖିଛନ୍ତି। ବିଠଲ ବି ବହୁତ ହ୍ୟାପି ହେଇଯାଇଛି, କାରଣ ସେ ସବୁବେଳେ ବି ସ୍କାଇଲାମ୍ ସ୍କାଇଲାମ୍ ଧରି ଖେଳୁଥିଲା। ତ ତାକୁ ଏଇଟା ନ୍ୟୁ ଖେଳ ଜଣେଇବା ପାଇଁ ବୋଲି ପାପା ଆଣୁଛନ୍ତି। ବଟ୍ ସେ କେତେ ଇଣ୍ଟରେଷ୍ଟେଡ଼ କାଲି ଦେଖିଲା ପରେ। ଆଜି ତ ବହୁତ ଖେଳୁଥିଲା, ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଛାତ ଉପରେ ଖେଳୁଥିଲା। ଏବେ ବି ଧରି ତ କାଇଟ୍କୁ ଧରି ବହୁତ ଏକ୍ସାଇଟେଡ଼୍ ଅଛି। ତ ଦେଖାଯାଉ, ସ୍କାଇଲାମ୍କୁ ବୁଲିକି କାଇଟ୍ରେ ଫେର୍ ଷ୍ଟାର୍ଟ କରିଦେବ। ତ ଆଜି ପାଇଁ ଭିଡ଼ିଓ ଏତିକିରେ ରଖୁଛି। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। Till then, thank you, bye bye.